ସବୁବେଳେ ମେଣ୍ଟର ଯୋଉ ପ୍ରକ୍ରିୟା ଚାଲିଥିଲା, ତାର ଅବସାନ ଘଟିଲା ଆଉ ଗତକାଲି ମଧ୍ୟ ପୂର୍ଣ୍ଣ ବିଜେପି। କିନ୍ତୁ ଆପଣ ଯେତେବେଳେ ବର୍ତ୍ତମାନ ଗଞ୍ଜାମ ପାଇଁ ଗଞ୍ଜାମ ଟାଇଗର ଦଳ ଆସୁଛି ହେବାକୁ, ସେ କ୍ଷେତ୍ରରେ ଯେତେବେଳେ ଗଞ୍ଜାମ ପାଇଁ ଯେତେବେଳେ ଆପଣ ନବୀନ ପଟ୍ଟନାୟକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ହେଲା ଯେ ଆପଣ ନବୀନ ପଟ୍ଟନାୟକ ହିଞ୍ଜିଳିରେ ମଧ୍ୟ ମାନେ ହୁଏତ ମାନେ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲେ, ଆପଣ କୋଉ ଭଳି ଭାବେ ରଣନୀତି ପ୍ରସ୍ତୁତ?
ରଣନୀତିଟା କଣ ପ୍ରକାଶ କରି କରାଯାଏ କି?
କେମିତି କଣ ତଥାପି ଯେତେବେଳେ ଆପଣ ଯିବେ ମାନେ
ରଣନୀତିଟା ଗୁପ୍ତ ରହିବ ନା।
ମୁଖ୍ୟମନ୍ତ୍ରୀଙ୍କ ସହିତ
ଲେଖାଟା ଛିଡା ବୋଲି କହିଲେ ସେ ଭିତରେ ଯାହା ଅଛି ଆଉ।
ସେଇଥିରେ ମାନେ ଅଲ୍ ଇନ୍ ୱାନ୍।
ହଁ।
ଯୋଡୁଛି।
ହଁ, ବିଜେପି ଯୋଡୁନି କି ଏବେ? ଆମେ ଛିଡୁନାହାନ୍ତି କି? ଆଜି ଦେଖୁନ, ଆଜି କଟକରେ କଣ ହବ, ଆଉ ଅଧଘଣ୍ଟା ଘଣ୍ଟାଟେ ବାଦ ସବୁ ତମର ସବୁ ଚ୍ୟାନେଲରେ ଆସିବ।
ବର୍ତ୍ତମାନ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେଡିକୁ ଆସୁଛନ୍ତି।
ହଁ?
ଭର୍ତ୍ତୃହରି ମହତାବ ବର୍ତ୍ତମାନ ମାନେ ବିଜେପି ଆସୁଛନ୍ତି ଚର୍ଚ୍ଚା ହଉଛି।
ଭୁଲ ରିପିଟ କରିଦଉଛ, ବିଜେଡି ଯାଉଛନ୍ତି ବୋଲି କହୁଛ, ଲେଖା ଛିଡୁଛି ବୋଲି କହୁନ।
ବିଜେପି ଆସୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ହଁ। ଛିଡୁଛି, ଏପଟେ ଯୋଡ଼ିବ। ମୁଁ କଣ ମିଛ କହିଛି କି? ମେଣ୍ଟ ହବନି ବୋଲି କହୁଥିଲି, କିଛି ମିଛ କହିଛି କି? କୋଉ କଥାଟା ମିଛ କହିଛି କହୁନ?
ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଛି, ବହୁତ ଭଲ ହେଲା। ଯେତେବେଳେ
ଖାଲି ପଦ୍ମ ହେଲା ଫୁଟିବ ଚାରିଆଡେ। ଆଜ୍ଞା, ଯେତେ ମିଶନ କରୁଛନ୍ତି କରନ୍ତୁ ନା, ଯେତେ ଯୋଜନା କରୁଛନ୍ତି, ଯେତେ ମିଶନ କରୁଛନ୍ତି, ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ ଅଫିସରେ ଲଗାଉଛନ୍ତି, କିଛି କିଏ ଶୁଣିନି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର ଲେଖା ଛିଡେଇ ଦେବୁ, ବିଜେଡି ଆଉଟ, ବିଜେପି ଇନ୍।
ବର୍ତ୍ତମାନ ବିଜେଡି କଣ ଏତେ ଭୟଭୀତ ଯାହାଫଳରେ କି ଏଇ ମେଣ୍ଟ ପାଇଁ ମେଣ୍ଟକୁ ନେଇକିରି ବୈତରଣୀ ପାରି ହେବାକୁ ଚାହୁଁଥିଲା, କିନ୍ତୁ ତା ହେଇପାରିଲା ନା, ତାପରେ ଆହୁରି ସେ ତଳକୁ ଚାଲିଯିବ।
ସେଇଟା ଆପଣମାନେ ନବୀନ ବାବୁ ପଚାରିବେ, ଭେରି ପପୁଲାର ଲିଡର, ହାତ ହଲେଇଲେ ଭୋଟ ହଉଛି।
ଆପଣ ଆପଣ ଯେତେବେଳେ ନବୀନ ନିବାସ ଯାଇପାରନ୍ତି ନା, ଆପଣଙ୍କ ପ୍ରତିବନ୍ଧକ ଥାଇ, କାରଣ ଆମେ ସେଠି ସବୁ ଗୋଟେ ସାମ୍ବାଦିକ କେମିତି କଣ ଯିବୁ ବୋଲି ଆପଣ ଭାବୁଛନ୍ତି?
ପଚାରିଲେ କହିଦେବେ ସେ। ସେଇଟା ଫ୍ରିଡମ ଅଫ ଏକ୍ସପ୍ରେସନ ଯୋଉ ଆର୍ଟିକଲ ଆମର ଅଛି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, ତାଙ୍କୁ ପଚାରୁନାହାନ୍ତି। ନବୀନ ବାବୁ ତ ଗଣତନ୍ତ୍ର ପ୍ରତୀକ, ଆଉ ଅସୁବିଧା କଣ? ତମେ ପଚାରିବାର ଅଧିକାର, ତମେ ପଚାରି ପାରୁନ ବୋଲି କହିଲେ ମୁଁ ରାଜି ହେବି।
ଆପଣଙ୍କର ସାନ ଭାଇ ମାନେ ଓଡ଼ିଶା ଗଣମାଧ୍ୟମକୁ କୌଣସି ମାନେ ଇଏ ଦିଅନ୍ତୁ, ଆପଣ ସାକ୍ଷାତକାର।
ସାନ ଭାଇଟା ମୋର ସାନ ଭାଇଟା ଯାହା କରୁଛି, ଗଣମାଧ୍ୟମର ବହୁତ ପ୍ରତିନିଧି ତା ସାଙ୍ଗରେ ବି ଅଛନ୍ତି ନା, ଆଉ ସେ ସେଠି ନହେଲେ ଉତ୍ପାତ କାରଣ ହଉଛି ସେଠି?
ଦିଅନ୍ତୁ। ବର୍ତ୍ତମାନ ସେ
ସେ କଥାଟା କହୁନ, ଓନର ତମର ସେଠି ବଇଥାଉଛନ୍ତି ସେଠି।
ଓଡ଼ିଶା ଗଣମାଧ୍ୟମକୁ ସେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ଯାଇକି ଦିଲ୍ଲୀରେ ଦିଅନ୍ତୁ। କଣ ମାନେ ପସନ୍ଦ?
ସାନ ଭାଇ ସାନ ଭାଇ ଟିକେ ଦିଲ୍ଲୀ କନେକ୍ସନ ଆଉ ଅଦର ଷ୍ଟେଟ କନେକ୍ସନ ଟାକୁ ବହୁତ ଗୁରୁତ୍ୱ ଦିଏ, ଓଡ଼ିଶାଟାକୁ ଦିଏନି। ଓଡ଼ିଶାଟାକୁ ଏକ୍ସପ୍ଲୋଇଟ କରିବା ପାଇଁ ପ୍ଲାନ୍ କରେ।
ଓଡ଼ିଶାରେ ଓଡ଼ିଆ ମାନଙ୍କୁ ସେ
ଆଉ କିଛି ଆଣ୍ଟ କ୍ୱେଶ୍ଚିନ୍ ପଚାରିବା, ଏ ଯାକ କିଛି ରେଲେଭେନ୍ସ ନାହିଁ। ଆକ୍ଚୁଆଲି ବରିଷ୍ଠ ନେତା ଦାମୋଦର ରାଉତଙ୍କର ଦେହାନ୍ତ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବିଶେଷ କ୍ଷତି। ସେ ଯେହେତୁ ଯାହାହେଲେ ବି ଗଣତନ୍ତ୍ରକୁ ନିର୍ଭୀକ ଭାବେ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି ଆସିଛନ୍ତି, ଆଉ ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ଆଜି ଗୋଟେ ଅବସାନ ଘଟିଛି। ଆମେ ସମସ୍ତେ ତାଙ୍କର କ୍ଷତି ପାଇଁ, ରାଜ୍ୟର କ୍ଷତି ପାଇଁ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ। ଆଶା, ବିଶ୍ୱାସ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ଏ ସମୟରେ ତାଙ୍କ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଏଇ ଦୁଃଖ ସମୟରେ।
ଆଉ ଏ ଦୁଃଖ ସମୟରେ ଦାମବାବୁଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।